ଆଷାଢ଼ ସରୁଛି, ଶ୍ରବଣ ର ଆଗମନରେ ଝିପିଝିପି ବର୍ଷା ହେଉଛି। ଆଉ ଚାଷୀ କୂଳରେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଏହି ଦୃଶ୍ୟ ହେଉଛି ଭାତହାଣ୍ଡି କୁହାଯାଉଥିବା ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ, ଯାହାକି ଚାଷୀମାନେ ଅତି ଖୁସିରେ ବିଲରେ ତାଙ୍କ ଧାନ ପାଳୁଅ ସହିତ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଧାନ କ୍ଷେତରେ ଆଜି ଆନନ୍ଦରେ କାମ କରୁଛନ୍ତି। କାହିଁକି କରୋନା ମହାମାରୀ ଦିନେ ମଜୁରିଆଙ୍କଠାରୁ ରୋଜଗାର ଛଡ଼ାଇ ନେଇଥିଲା, କିନ୍ତୁ ଏବେ ବର୍ଷା ହୋଇଥିବା ଅଞ୍ଚଳରେ ଚାଷୀମାନେ ମନ ଖୁସିରେ କାମ କରୁଛନ୍ତି। ସେଥିପାଇଁ ତ କଥାରେ ରହିଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଚାଷୀର ଦୁଃଖର ସହଜେ କେହି ବୁଝିପାରନ୍ତି ନାହିଁ। ବର୍ଷ ସାରା ମୁଣ୍ଡର ଝାଳ ତୁଣ୍ଡରେ ମାରି ସେ ଅମଳ କରେ। ଫସଲ ହେଲେ ସେ ଫସଲରେ ଭବିଷ୍ୟତ ତାର ଜଣା ନଥାଏ। କେତେବେଳେ ମରୁଡ଼ି ତ କେତେବେଳେ ଅଦିନିଆ ବର୍ଷା, ପୁଣି ଅଭାବୀ ଧାନ ବିକ୍ରି ତା ମେରୁଦଣ୍ଡକୁ ଭାଙ୍ଗିଦିଏ। ହେଲେ ଏସବୁକୁ ଚାଷୀ ଚିନ୍ତା କରିନଥାଏ। ଏସବୁ ପାଇଁ କ'ଣ ତା ଚାଷ କାମ ଛାଡ଼ିଦେବ? ଏଥିପାଇଁ ତ ସେ ନିଜ ବିଲରେ ମାଟି ସହ ମାଟି ହୋଇ ଧାନ ବୁଣେ, ଧାନ ରୁଏ, ଖେଳୁଅ ପକାଏ ଆଉ ଅନାବନା ବାଛେ। ଆଉ ଏହି ସମୟରେ ତା ମନରେ ଖୁସି ଆପଣମାନେ ନ ଦେଖିଲେ ବୁଝିପାରିବେନି। ଦେହ ସାରା କାଦୁଅ ସାଲୁବାଲୁ ହୋଇ କାମ କଲାବେଳେ ସେ ମନ ଖୋଲି ଗାଏ ହାଲିଆ ଗୀତ। ନୂଆପଡ଼ା ଜିଲ୍ଲାରୁ ରମେଶ ଜଗଦାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।